ଖଡ଼ଗପୁର ବସ୍ରେ ଅଗ୍ନିକାଣ୍ଡ ଘଟଣାରେ ଆସିଲା କରୁଣ କାହାଣୀ। ଅନ୍ୟକୁ ବଞ୍ଚାଉ ବଞ୍ଚାଉ ନିଜେ ଚାଲିଗଲେ। ସ୍ୱାମୀ ପୁଅକୁ ବାହାରକୁ ପଠାଇଲେ, ଅନ୍ୟ ଦୁଇ ବୃଦ୍ଧଙ୍କୁ ବଞ୍ଚାଇଲେ, ହେଲେ ନିଜେ ବସ୍ରେ ରହିଗଲେ। ଜରୁରୀକାଳୀନ ଗେଟ୍ ଖୋଲି ନଥିଲା, ଫଳରେ ନିଆଁ ଲାଗି ଚାଲିଗଲା କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳିଙ୍କର ଜୀବନ। ଅଧା ରହିଗଲା ଘର ବାହୁଡ଼ା ଯାତ୍ରା। କୋଲକାତାରୁ ସପରିବାର ସହିତ ଓଡ଼ିଶା ଆସୁଥିଲେ। ଆଉ କେତେ ଘଣ୍ଟା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, ପରିବାର ସହିତ ଦୀପାବଳି ମନାଇଥାନ୍ତେ। ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ। ସବୁ କିଛି ସାରିଦେଲା ବସ୍ ଦୁର୍ଘଟଣା। ସ୍ୱାମୀ ଓ ପୁଅଙ୍କ ସହ କେନ୍ଦ୍ରାପଡ଼ା ଅଙ୍ଗୁଳେସ୍ଥିତ ନୀଳାଦ୍ରିପୁର ଘରକୁ ଫେରୁଥିଲେ। ସ୍ୱାମୀ ରାଜେନ୍ଦ୍ର କୁମାର ଦାସ କୋଲକାତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ଆସନ୍ତାକାଲି ଦୀପାବଳି ପାଇଁ ସ୍ତ୍ରୀ ଓ ପୁଅ ସହ ଘରକୁ ଫେରୁଥିଲେ। ବସ୍ରୁ ସମସ୍ତେ ବାହାରି ଆସିଥିବା ବେଳେ କେବଳ ପୁଷ୍ପଲତା ବସ୍ ଭିତରେ ରହିଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଏଭଳି ଖବର ମିଳିବା ପରେ ନୀଳାଦ୍ରିପୁରରେ ଏବେ ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ପରିବାର ଲୋକ ପୁଷ୍ପାଞ୍ଜଳିଙ୍କୁ ମନେ ପକାଇ ମାଟିରେ ଲୋଟି ପଡୁଛନ୍ତି।
ସିଏ କହିଲେ ଯେ ବସ୍ରେ ବସିଲା ବେଳେ ସେ ଇଏ ସବୁ ପଳେଇ ଆସିଲେ। ସେ ତ ମାନେ ବସ୍ ଚାଲୁ ହିସାବରେ ସେଇଠୁ ତାରୁ ସେ ଯେଉଁ ଇଞ୍ଜିନ୍ ପାଖରୁ ନିଆଁ ବାହାରିଲା। ସେଇଠୁ ସେ ଇଏ ଡ୍ରାଇଭର କହିଲେ, ପାଣି ଅଛି, ପାଣି। ଇଏ ବୋଉ ପାଣି ଦେଇଛି। ପାଣି ଦେଲା ପରେ ବି ଇଏ କରିଛି, ଅଧିକା ଯେତେବେଳେ ହେଇଛି ସେଇଠୁ ଓହ୍ଲେଇ ପଡ଼ିଛି ପୁଅ। ଓହ୍ଲେଇ ପଡ଼ିକିରି ସେପଟେ ଖିଡ଼ିକି ପଟରେ ଯାଇକିରି କହିଛି, ପୁଅକୁ ଦେଇଦିଅ। ତାଙ୍କୁ କହିଛି, ତୁ ପଳେଇଆ। ସିଏ ଯେତେବେଳେ ଆସିବା ପୂର୍ବରୁ ଆଉ ଦୁଇ ଜଣ ବୃଦ୍ଧ ଲୋକ ତାଙ୍କ ଆଗରେ ଛିଡ଼ା ହେଇଗଲେ। ସିଏ ତାଙ୍କୁ ପୁଅ ବି ତାଙ୍କୁ ବାହାର କରିଛି। ବାହାର କଲେ ଅତିରିକ୍ତ ଯେତେବେଳେ ଗ୍ୟାସ୍ ହେଇକିରି ପୁରା ଧୂଆଁ ହେଇକିରି ଇଏ କରିଛି, ସେ ବୋଉ ଆଉ ଡୋର୍ ବନ୍ଦ ହେଇଯାଇଛି, ସେ ପୁଅ ବୋଉ ଆଉ ଆସିପାରିନି। ତା ଦେହରେ ନିଆଁ ନାଗ ଯାଇଛି।
ଆଉ କିଏ କାହାର?
ଆଉ କାହାର କ୍ଷତି ହେଇନି, ମାନେ ଏ ଖଣ୍ଡିଆ ଖାବରା ହେଇ ସେମାନେ ସବୁ।
ସେ କୋଉଠି ରହୁଥିଲେ, କୋଉଠିକି ଆସୁଥିଲେ, କ'ଣ ପାଇଁ ଆସୁଥିଲେ?
ସିଏ ଆସୁଥିଲେ, ଆମର କୋଲକାତାରେ ରହୁଥିଲେ। ଦୀପାବଳି ପାଇଁ ଛୁଟି ଥିଲା, ଘରକୁ ଆସୁଥିଲେ ଦୀପାବଳି ମନେଇବା ପାଇଁ।
ସେ କ୍ୟାବିନରେ ପ୍ରଥମେ ନିଆଁ ଲାଗିଛି। ଇଏ ବି ନିଜେ ଯିଏ ପୁଷ୍ପାଞ୍ଜଳି ମୃତାହତ ହେଇଛନ୍ତି, ସିଏ ବି ତାଙ୍କ ବଟଲରୁ, ବ୍ୟାଗରୁ ବଟଲ ବାହାର କରି ପାଣି ପକାଇଛନ୍ତି। ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନିଆଁ ଯେତେ ଆୟତ୍ତ ନ ହେଇଛି, ଆମେ ଶୁଣିବାକୁ ପାଉଛୁ ଦୁଇ ଜଣ ବୃଦ୍ଧା ସହିତ ତାଙ୍କ ପୁଅ କିଛି ଲୋକଙ୍କୁ ଇଏ ରେସ୍କ୍ୟୁ କରିଛନ୍ତି, ତାଙ୍କୁ ବାହାର କରିବା ସାହାଯ୍ୟ କରିଛନ୍ତି। କିନ୍ତୁ ସେମାନେ ଇଏ ଯେତେବେଳେ ବାହାରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ମେନ୍ ଗେଟ୍ଟା ଲକ୍ ହେଇଯାଇଛି। ସେ ଲକ୍ ଆଉ ଫିଟେଇ ପାରିନାହାନ୍ତି। ଯେତେବେଳେ ଶ୍ୱାସରୁଦ୍ଧ ହେଇ ସ୍ପଟରେ ଡେଥ୍ ହେଇଛନ୍ତି। ଆଉ।
ତ ଇଏ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯେତେବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଆଁ ଲାଗିବା ପରେ କେମିତି ବନ୍ଦ ହୋଇଯାଇଥିଲା ମେନ୍ ଡୋର୍ ଏବଂ ବସ୍ ଭିତରେ ରହିଗଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋଲକାତାରୁ ଯେତେବେଳେ ଓଡ଼ିଶା ଆସୁଥିଲା ବସ୍ ଏବଂ ସେ ସମୟରେ ଦେଖିବା କି ଏଭଳି ଅଘଟଣ ଘଟିଛି। ଯାଜପୁରର ମଧ୍ୟ କିଛି ଯାତ୍ରୀ ମଧ୍ୟ ବସ୍ ଭିତରେ ଥିଲେ। କିଛି ଯାତ୍ରୀ ଆମ ସହିତ ସୁଜିତ ଯୋଡ଼ି ହୋଇଛନ୍ତି। ସୁଜିତ, ଯେତେବେଳେ ଦେଖିବା କି ଏତେ ବଡ଼ ଅଘଟଣ, ବସ୍ରେ ଅନେକ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣଙ୍କର ଜୀବନ ମଧ୍ୟ ଯାଇଛି କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳିଙ୍କର, ଯାଜପୁରର ମଧ୍ୟ କିଛି ଯାତ୍ରୀ ମଧ୍ୟ ଥିଲେ, ଛାତି ଥରା ଅନୁଭୂତି ମଧ୍ୟ କିଛି ଯାତ୍ରୀ ମଧ୍ୟ ବଖାଣିଛନ୍ତି। କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକ, କ'ଣ କହୁଛନ୍ତି ଏଭଳି ଅଘଟଣକୁ ନେଇକି ଏବଂ କିଛି ଯାତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯେଉଁ ଦୁର୍ଘଟଣାଟି ହେଇଥିଲା ଇଏ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଦୁର୍ଘଟଣା ଥିଲା ଏବଂ ଅଳ୍ପକରେ ବର୍ତ୍ତି ଯାଇଛନ୍ତି କିଛି ଯାତ୍ରୀ, ଯେଉଁଥିରେ ଯାଜପୁରର 6 ଜଣ ଯାତ୍ରୀ ମଧ୍ୟ ଥିଲେ। କେନ୍ଦ୍ରାପଡ଼ାର ଜଣେ ଦେହାନ୍ତ ହେଇଛି ଜଣେ ଯାତ୍ରୀଙ୍କର ଏବଂ ଯେଉଁମାନେ ଅଛନ୍ତି ଯାତ୍ରୀ, ସେଇ ଯାତ୍ରୀମାନେ ଆସିକି ଆଜି ଘରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଘରେ ପହଞ୍ଚିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ଯାତ୍ରୀ ଜଣକ ଆମେ ଯାହା ଆଲୋଚନା ବେଳେ ବୁଝୁଥିଲୁ ଯେ ଯେଉଁ ଯାତ୍ରୀ ଜଣକ ତିନି ଚାରି ଜଣ ଯାତ୍ରୀଙ୍କୁ ସେ ଉଦ୍ଧାର କରିଥିଲେ ବସ୍ର କାଚ ଝରକା ଭାଙ୍ଗିକି, ସେ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କୁ ପଚାରିବା, କେମିତି ଆପଣ ବସ୍ରେ ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କଲେ, ସେ ପରିସ୍ଥିତି କ'ଣ ଥିଲା, ସେ ଦୃଶ୍ୟ କ'ଣ ଥିଲା ଏବଂ ଆପଣ କେତେ ଭୟଭୀତ ଥିଲେ, ତା ଭିତରେ ବି ଆପଣ ଉଦ୍ଧାର କରିବାକୁ କେମିତି ଚେଷ୍ଟା କରିଥିଲେ?
ସଡନ୍ ନିଆଁ ଲାଗିଲା, ଆମେ ତ କିଛି ବୁଝିପାରିଲୁନି। ସେଥିପାଇଁ ଆମେ ତଳକୁ ଓହ୍ଲେଇକି ଦେଖିଲୁ, ଡୋରଟା ଭାଙ୍ଗିକି ଆଗେ ବାହାରିଲା ସାର୍ଙ୍କ ପୁଅ ବାହାରିଲା, ତାପରେ ଆଉ ଜଣେ ବାହାରିଲା, ତାପରେ ମୁଁ ବାହାରିଲା ପରେ ଆଉ ଜଣଙ୍କୁ ବାହାର କରିଛି। ତାପରେ ତ ଆଉ ମୁଁ ବାହାରିଲା ପରେ ମୁଁ ସେଠୁ ନିଆଁ ଜୋର ଲାଗିଲା, ମୁଁ ସେଠୁ ବାହାରିକି ଦୌଡ଼ିକି ପଳେଇ ଆସିଛି।
କେତେ ଜଣ ଲୋକଙ୍କୁ ଆପଣ ମୋଟାମୋଟି ଭାବରେ ସେଠୁ ବାହାର କରିବାକୁ ଚେଷ୍ଟା କରିଛନ୍ତି?
ତିନି ଜଣ, ତିନି ଜଣ, ତିନି ଜଣଙ୍କୁ।
ସେ ତିନି ଜଣ ଭିତରେ ମହିଳା କିଏ ଥିଲେ କି ବା ଶିଶୁ?
ମହିଳା କେହି ନଥିଲେ, ସବୁ ଜେଣ୍ଟସ୍ ଥିଲେ।
ଏ ଉଦ୍ଧାର କଲା ପରେ କେମିତି କ'ଣ ଉଦ୍ଧାର କରି ତାଙ୍କୁ କୋଉଠି ଆଣିଲେ? ବସ୍ରେ କାଚ ଝରକା ନିଶ୍ଚିତ ଭାବେ 7-8 ଫୁଟ ଉପରେ ହେଇଥିବ ଝରକା।
କାଚଟା ଡୋରଟା ଖୋଲିକି ରଡ୍, ଷ୍ଟିଲ୍ ରଡ୍ଟାକୁ ବାହାର କରିକି ବାହାରିଲୁ ଆମେ।
ଦେଖନ୍ତୁ, ଯେଭଳି ଭାବରେ ଭୟଙ୍କର ଦୃଶ୍ୟ ଥିଲା, ପାଟିରେ ତାଙ୍କର ଭାଷା ବି ନାହିଁ। କେମିତି ଦୃଶ୍ୟକୁ ଦେଖିକି ସେ ନିଜେ ବି ଛାତି ଥରି ଉଠିଥିଲା ସେମାନଙ୍କର। ଆଉ ଜଣେ ଯାତ୍ରୀ ମଧ୍ୟ ଆମ ପାଖରେ ଅଛନ୍ତି ସେଇ ଗାଁର।
ସେଇ ଗୌରଶ୍ୟାମ ପାଟଣା ଗାଁର। ଭାଇ, କେମିତି ଆପଣଙ୍କ ସ୍ଥିତି ଥିଲା ସେତେବେଳେ ଏବଂ ଆପଣ ଦେଖିକି ପରିସ୍ଥିତି କେମିତି ମୁକାବିଲା କରିବା ପାଇଁ ଚେଷ୍ଟା କରିଥିଲେ?
ପରିସ୍ଥିତି ତ ପୁରା ଜଟିଳ ଥିଲା। ତାପରେ ଆମେ ଜଷ୍ଟ ଖାଇକି ଆସୁ, ନିଦ ଲାଗି ଆସୁଥିଲା, ଆଉ ଡ୍ରାଇଭର ସେଠୁ ଚିଲେଇଲା ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆମେ ସ୍ଲିପରରେ ଥିଲୁ, ସ୍ଲିପର ଡିଆଁ ଡିଇଁ କରୁ, ମେନ୍ ଗେଟ୍ରେ ଆସିବୁ ବୋଲି ଚେଷ୍ଟା କରୁ, ଅଳ୍ପିକା ଲାଗିଥିବ ଆମେ ପଳେଇ ଆସିବୁ। ଆଉ ମେନ୍ ଗେଟ୍ରେ ନିଆଁ ଜୋର ଥିଲା, ସେଠୁ ଆସିପାରିନୁ। ସେ ଯେଉଁ ଧୂଆଁ ଥିଲା, ଧୂଆଁରେ ଆଉ କିଛି ଦେଖାହେଲାନି। ଆମେ ସେଠୁ ସାଇଡ଼୍ ଯେଉଁ ଡୋର୍ ଅଛି, ସେ ଡୋର୍କୁ ଭାଙ୍ଗିକି ସବୁ ବାହାରିଲୁ।
କେତେ ଯାତ୍ରୀ ମୋଟାମୋଟି ବସରେ ଥିଲେ? ଆପଣଙ୍କର ଯୋଉ ଜଣଙ୍କର ଦେହାନ୍ତ ହେଲା, ସିଏ କୋଉ ଜାଗାରେ ଆପଣଙ୍କ ପାଖରୁ ବସିଥିଲେ, କେତେ ଦୂରତାରେ?
ସିଏ ମୋ ଆଗରେ ବସିଥିଲେ, 4 ନମ୍ବର ସିଟ୍ରେ ବସିଥିଲେ। ଆମେ 4 ନମ୍ବର ସ୍ଲିପରରେ ଥିଲୁ। ଆଉ ମୋଟାମୋଟି ଯାତ୍ରୀ ଥିଲେ 40 ପାଖାପାଖି ଯାତ୍ରୀ ଥିଲେ।
ବସ୍ ଚାଳକ ଏବଂ ଖଲାସି ଏମାନଙ୍କ ସ୍ଥିତି କ'ଣ ଥିଲା ସେତେବେଳେ?
ସିଏ ସବୁ ବାହାରିକି ଗାଡ଼ିରୁ ସବୁ ଛାଡ଼ିକି ପଳେଇଥିଲେ, ପାଖରେ କିଏ ନଥିଲେ।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି ଯିଏକି ସେ ବସ୍ରେ ଯାତ୍ରା କରୁଥିଲେ ଏବଂ ନିଜକୁ ସୁରକ୍ଷିତ ମଣିଛନ୍ତି, ଆଜି ସୁରକ୍ଷା ନିଜ ଜୀବନ ରକ୍ଷା କରିପାରିଛନ୍ତି। କେମିତି କ'ଣ ଆପଣ ସେଇ ପରିସ୍ଥିତିର ମୁକାବିଲା କରିଥିଲେ?
ସେ ବସ୍ରେ ତ ଡ୍ରାଇଭର ଯେତେ ଚିଲେଇଲେ, ନିଆଁ ଲାଗିଲା ଚିଲେଇଲେ, ସେଟା ତଳକୁ ଓହ୍ଲେଇବା ପାଇଁ ଆଉ ଜାଗା ନାହିଁ। ଆଉ କେଉଁ ବାଟେ ଯିବି, ଏପଟେ ଓହ୍ଲେଇଲେ ତ ଲୋକ ଉପରେ ଚଢ଼ିକି ଯିବେ। ଲାଷ୍ଟକୁ ବାଧ୍ୟ ଭାବରେ ସ୍ଲିପର ଭାଙ୍ଗିକି ଡେଇଁ ପଡ଼ିଲି। ଆଇଲା ଭିତରେ ନିଆଁଟା ମୋ ପାଖକୁ ପୁରା ଆସି ଯାଇଥିଲା। ସେଇଟା ଆଉ ଡେଇଁଲା ପରେ ମୋ ଗୋଡ଼ ମାଡ଼ ହେଇଯାଇଛି ଜୋରେ।
କିଛି ଲୋକ ବସ୍ରେ ସ୍ଲିପରରେ ଶୋଇ ରହିଥିବେ, ସେମାନଙ୍କ ଅବସ୍ଥା କେମିତି ସେତେବେଳେ ଥିଲା?
ସେତେବେଳେ ତ ଜୋରେ ହାଉଳି ଖାଉଥିଲେ, ଚିଲେଉଥିଲେ, କିଏ କାହାକୁ ଦେଖି ଅନ୍ଧାର ପୁରା ଗୋଟି ଯାଇଥିଲା, କିଛି ଦେଖାଯାଉନଥିଲା।
ଦେଖନ୍ତୁ, ଆମ ସେଇ ଗାଁର ଜଣେ ବୟୋବୃଦ୍ଧ ମଉସା ଅଛନ୍ତି। ମଉସା, ଯୋଉ ଗାଁକୁ ଯୁବକମାନେ ଫେରିଲେ, ଆପଣମାନେ କେତେ ମାନେ ଆଶ୍ୱସ୍ତ ହେଇଛନ୍ତି, କେତେ ଖୁସି ହେଇଛନ୍ତି? ଆଜି ଯୋଉ ପ୍ରକାର ବାତାବରଣ ହେଇଛି, ସେଠି ଲୋକଙ୍କର ଜଣଙ୍କର ଦେହାନ୍ତ ହେଇଛି ଏବଂ ଅନେକ ଲୋକ ମଧ୍ୟ ସେଠି ଗୁରୁତର ଭାବରେ ଆହତ ହେଇଛନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ଆଜି ସୁରକ୍ଷିତ ଅବସ୍ଥାରେ ଫେରି ପାରିଛନ୍ତି ଘରକୁ, କେତେ ଦୂର ଆପଣ ଖୁସି ଅଛନ୍ତି?
ହଁ, ଭଲ ଖୁସି ଅଛି। ଜୀବନରେ ତ ରହିପାରିଲି, ଏ ମୋର କଥା। ଆଉ
ଆପଣମାନେ ଯେତେବେଳେ ଆକ୍ସିଡେଣ୍ଟ ଶୁଣିଲେ, ଆକ୍ସିଡେଣ୍ଟ ହେଇଛି ଖବର ଆସିଥିବ, ଆପଣମାନଙ୍କ ପାଖରେ ପହଞ୍ଚିଥିବ, ସେତେବେଳେ ଆପଣମାନେ କୋଉ ଅବସ୍ଥାରେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ କେମିତି ଚେଷ୍ଟା କରିଥିଲେ?
ହଁ, ସେମାନେ ଆସିକି ପହଞ୍ଚି ଯାଆନ୍ତୁ, ଯାହା ହେବାରେ ହେଇଛି ପଛିକା, ସେମାନେ ଆସିକି ପହଞ୍ଚି ଯାଆନ୍ତୁ, ଡକ୍ଟର ଦେଖେଇବେ, ଭଲ କରିବେ, ମେଡ଼ିକାଲ ଯିବେ, ଏଇଆ ମୋଟ କଥା। ଆଉ କ'ଣ?
ଅନେକ ମା ଭଉଣୀ ବା ଅପେକ୍ଷା କରି ରହିଥିଲେ ତାଙ୍କ କେମିତି ଯାତ୍ରୀମାନେ ଫେରିବେ। ମାଉସୀ ଟିକେ ଆସିଲେ, ଆପଣଙ୍କ ପିଲାମାନେ ସବୁ ଗାଁକୁ ଫେରିଛନ୍ତି ଆଜି ସୁରକ୍ଷିତ ଅବସ୍ଥାରେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
କ'ଣ କଲ୍ୟାଣ କରିବେ, କେମିତି ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି ଏତେ ବଡ଼ ଘଟଣା?
ଏମିତି ସବୁଦିନ ପାଇଁ ସାହାଯ୍ୟ ହଉଥାଉ।
ଦେଖନ୍ତୁ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସାକ୍ଷାତ ସେଇ ଲୋକମାନଙ୍କ ସାଙ୍ଗରେ ଭେଟୁଥିଲେ ଏବଂ ସେମାନଙ୍କର ଯେଉଁ ଅବସ୍ଥା ସ୍ଥିତି ସମ୍ପର୍କରେ ଜାଣୁଥିଲେ, ଯେଭଳି ଅବସ୍ଥାରେ ସେମାନେ ମୁକାବିଲା କରିଛନ୍ତି, ନିଜ ଜୀବନକୁ ସୁରକ୍ଷିତ ରକ୍ଷା କରିକି ଆସି ଫେରିଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ଯେଉଁମାନେ ସେ ଛାତିଥରା ଦୃଶ୍ୟକୁ ସାମ୍ନାକୁ ଦେଖିଛନ୍ତି, ସେମାନେ ମଧ୍ୟ ପାଟିରେ ତାଙ୍କର ଶବ୍ଦ ନାହିଁ। କିଭଳି ଭାବରେ ଆଖି ସାମ୍ନାରେ ଦେଖିଛନ୍ତି ମୃତ୍ୟୁକୁ, ଆଖି ସାମ୍ନାରେ ଦେଖିଛନ୍ତି ବଡ଼ ଘଟଣାକୁ ଏବଂ ଆଖି ସାମ୍ନାରେ ଜୀବନ ଯେତେବେଳେ ବଞ୍ଚାଇକି ଫେରିଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଧନ୍ୟବାଦ ସୁଜିତ। ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ନିଲାମ ପ୍ରକ୍ରିୟା। 6ଟି ସ୍ଥାନରେ 10ଟି କାଉଣ୍ଟରରେ ଚାଲିଛି ନିଲାମ ପ୍ରକ୍ରିୟା। ବାରବାଟୀ ପ୍ୟାଲେସ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡିଆରଡିଏ ଅଫିସ ସମେତ 6ଟି ସ୍ଥାନରେ ଚାଲିଛି ନିଲାମ ପ୍ରକ୍ରିୟା। ସବୁ କାଉଣ୍ଟରରେ କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ଲଟ୍ ନିଲାମ। 900ରୁ ଅଧିକ ବ୍ୟବସାୟୀ ବାଲିଯାତ୍ରା।